ସ୍କୁଲ ଗେଟ୍ରେ ପଡ଼ିଛି ତାଲା। ଛାତ୍ରଛାତ୍ରୀମାନେ ସ୍କୁଲ ବାହାରେ ଦୁଇ ଜଣ ଶିକ୍ଷୟିତ୍ରୀଙ୍କ ବଦଳି ପ୍ରତିବାଦରେ ଧାରଣାରେ ବସିଥିବା ବେଳେ ସ୍କୁଲ ପିଲାମାନଙ୍କୁ ସରପଞ୍ଚ ପାଠ ପଢ଼ାଉଥିବା ଦୃଶ୍ୟ ଏବେ ସାମ୍ନାକୁ ଆସିଛି। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ରତାଦିଆ ପଞ୍ଚାୟତ ଅନ୍ତର୍ଗତ ବୟାକଣ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ରତାଦିଆ ପଞ୍ଚାୟତ ସରପଞ୍ଚ ଶିଶିର କୁମାର ସାମଲ ଆଜି ବୟାକଣ ପ୍ରାଥମିକ ବିଦ୍ୟାଳୟରେ ସ୍କୁଲରେ ଦୁଇ ଶିକ୍ଷୟିତ୍ରୀ ବଦଳି ପ୍ରତିବାଦରେ ଛାତ୍ରଛାତ୍ରୀ ଏବଂ ଅଭିଭାବକ ସ୍କୁଲ ଗେଟ୍ରେ ତାଲା ପଡ଼ିଥିବା ଘଟଣା ଖବର ପାଇ ପହଞ୍ଚିଥିଲେ। ଏ ଘଟଣା ସମ୍ପର୍କରେ ସେ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଜଣାଇଲା ପରେ ସ୍କୁଲ ଗେଟ୍ ବାହାରେ ରାସ୍ତା ଉପରେ ବସିଥିବା ପିଲାମାନଙ୍କୁ ପାଠ ପଢ଼ାଇଥିଲେ। ପିଲାମାନେ ମଧ୍ୟ ସରପଞ୍ଚଙ୍କ ପାଠପଢ଼ାକୁ ବେଶ ପ୍ରଶଂସା କରିଛନ୍ତି।
ଆମକୁ ବହୁତ ଭଲ ଲାଗିଲା। ସିଏ ଆମକୁ ଯେମିତି ପଢ଼େଇଲେ ଗଣିତ, ଇଂଲିଶ, ପୁଣି ଇଂଲିଶରେ ପଢ଼େଇଲେ, ମା ତମର ନାଁ କେମିତି ପରିଚୟ ସବୁ ଦିଅ, ଆଉ ସବୁ ସେ ବହୁତ ଭଲ ପଢ଼େଇଲେ। ଆଉ ସିଏ ସବୁ ସେ ଯେ ଟିଚର୍ ହେଇକି ଯେମିତି ପଢ଼େଇଲେ, ସେମିତି ସବୁଦିନ ପାଇଁ ପଢ଼େଇଥାନ୍ତୁ।
ବହୁତ ଭଲ ଲାଗିଲା। ସରପଞ୍ଚ ଯେମିତି ଶିକ୍ଷକ ହେଇକି ଆମକୁ ପଢ଼ାଉଛନ୍ତି, ଆଉ ଏବେ ବି ପଢ଼ାଉଛନ୍ତି। ଗଣିତ ପଢ଼େଇଲେ, ଇଂଲିଶ ପଢ଼େଇଲେ, ଛୋଟ ଛୁଆଙ୍କୁ ପଣିଖିଆ ବି ଦେଲେ ଡାକିବାକୁ, ବହୁତ ଭଲ ଲାଗୁଛି। ଷ୍ଟ୍ରାଇକ୍ ହେଇକି ବି ଆମେ ବାହାରେ ବସିକି ବି ପାଠ ପଢ଼ୁଛୁ।
ଭଲ ଲାଗିଲା।
କ'ଣ ସବୁ ପଢ଼େଇଲେ?
ଆମକୁ ଇଂଲିଶ ପଢ଼େଇଲେ, ପଣିଖିଆ ଡକେଇଲେ, ମ୍ୟାଥ୍ ପଢ଼େଇଲେ, ABC ପଣିଖିଆ କରିବା ଡକାଇଲେ।
ବାହାରେ ବସିଲ, ଷ୍ଟ୍ରାଇକ୍ କରୁଥିଲ, କିନ୍ତୁ ପାଠ ପଢ଼ିଲ, ସମୟ ନଷ୍ଟ ହେଲା ନା ନାହିଁ?
ନା, ସମୟ ନଷ୍ଟ ହେଲା ନାହିଁ।
ସରପଞ୍ଚ ଆଗରୁ ମଧ୍ୟ ବହୁତ ସମୟ ଆସି ସମୟ ସମୟ କ୍ଲାସ୍ ନିଅନ୍ତି ସ୍କୁଲରେ। ଆଜି ମଧ୍ୟ ଏ ଅସୁବିଧା ସମୟରେ ଆଜି ବି ଆସି ଯାଇକି ପିଲାମାନଙ୍କର କ୍ଲାସ୍ ନେଉଛନ୍ତି।
କ'ଣ ଉଦ୍ଦେଶ୍ୟ ତାର?
ଉଦ୍ଦେଶ୍ୟ ପିଲାମାନଙ୍କର ସମୟ, ଏଇ ଯେଉଁ ସମୟଟା ପାଠପଢ଼ା ସମୟରେ ବ୍ୟାଘାତ ଘଟୁଛି, ସେ ସମୟଟାକୁ ବର୍ତ୍ତମାନ ସରପଞ୍ଚ ସେ କ୍ଲାସ୍ଟା ବର୍ତ୍ତମାନ ନେଉଛନ୍ତି।
ଆମେ ଚାହିଁବୁନି, ଯେହେତୁ ଆମେ ଏ ପଞ୍ଚାୟତରେ ଖାଲି ନିର୍ବାଚିତ ପ୍ରତିନିଧି ପାଇଁ ନୁହଁ, ଆଗରୁ ମଧ୍ୟ ବହୁତ ସ୍କୁଲକୁ ଗଲାବେଳେ ମୁଁ ଗୋଟେ ଗୋଟେ କ୍ଲାସ୍ ବି ପିଲାଙ୍କର ନେଇଛି, ପୂର୍ବରୁ ବି ନେଇଛି। ଏବେ ବି ମୁଁ ସରପଞ୍ଚ ହେଲା ପରେ ମୋର ଯେଉଁ ଦାୟିତ୍ୱ, ମୁଁ ଯେତେବେଳେ ସମୟ ପାଏ ସ୍କୁଲକୁ ଯାଏ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହିତ ଆଲୋଚନା କରେ, ତାଙ୍କର ପାଠପଢ଼ା, ପୁଣି ଦରକାର ହେଲେ ଗୋଟେ ଗୋଟେ କ୍ଲାସ୍ ବି ମୁଁ ବୁଲିକି ଭିଜିଟ୍ କରିକି ନେଇଛି।
କେନ୍ଦ୍ରାପଡ଼ାରୁ ଦିଲ୍ଲୀ ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।